ନମସ୍କାର, ଆଜିର ଭିଡ଼ିଓରେ ଦେଖିବା, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ କିମ୍ବା ଆପଣ ନୂଆ ବିବାହ କରିଛନ୍ତି ଏବଂ ନିଜର ଅଲଗା ରାସନ କାର୍ଡ଼ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ମୁଁ ଆଜି ଆପଣମାନଙ୍କୁ ଜଣେଇବି, ଆପଣମାନେ ଘରେ ବସି ନିଜ ମୋବାଇଲ ବା କମ୍ପ୍ୟୁଟର ମାଧ୍ୟମରେ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କିପରି କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେମିତି କିଛି ବି ଷ୍ଟେପ୍ ମିସ୍ ନ ହୁଏ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ। ଓପନ୍ କରିନେଇ ସାରିଲା ପରେ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ, ଫୁଡ୍ ଓଡ଼ିଶା ପୋର୍ଟାଲ ସର୍ଚ୍ଚ କରିନେଇଯିବେ। ତାପରେ ଦେଖିବ ତ ଫାଷ୍ଟ ୱେବସାଇଟ୍ ଆସିଯିବ। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ତାପରେ ଦେଖିପାରୁଥିବେ, ଏଠି ବହୁତ ସାରା ଅପସନ୍ ଆସିଯିବ। ତ ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ଅଛି। ତ ଅନଲାଇନ୍ ସର୍ଭିସକୁ ଗଲା ପରେ ସିଟିଜେନ୍ ସର୍ଭିସ୍ ଅଛି। ସିଟିଜେନ୍ ସର୍ଭିସରେ କ୍ଲିକ୍ କଲା ପରେ ଏଠି ଦୁଇଟା ଅପସନ୍ ମିଳିଯିବ, NFSA ଆଉ ଗୋଟେ SFSS। ତ ଆପଣଙ୍କୁ SFSSରେ ଦେଖିପାରୁଥିବେ, ଏଠି ଆପ୍ଲାଏ କାର୍ଡ଼ ଅଛି ଆଉ ଆଡ଼ିସନାଲ୍ ମେମ୍ବର ଅଛି। ତ ଆମକୁ କାର୍ଡ଼ ଆପ୍ଲାଏ କରିବା ପାଇଁ ଅଛି, ତ ସେଥିପାଇଁ ଆପ୍ଲାଏ କାର୍ଡ଼ରେ କ୍ଲିକ୍ କରିନେଇଯିବେ। ତ ଦେଖିପାରୁଥିବେ, ଏଠି ଫର୍ମଟି ଓପନ୍ ହେଇଯିବ। ତ ଫାଷ୍ଟରେ ଏଠି ଡିଷ୍ଟ୍ରିକ୍ଟ ଦେଇଦେବେ। ଡିଷ୍ଟ୍ରିକ୍ଟ ଦେଇ ସାରିଲା ପରେ ବ୍ଲକ୍ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ବ୍ଲକଟି, ସେଇ ବ୍ଲକଟି ଏଠି ଦେଇଦେବେ। ବ୍ଲକ୍ ଦେଇ ସାରିଲା ପରେ ତାପରେ ହେଉଛି ୱାର୍ଡ଼, GP, ଆପଣଙ୍କ ଯେଉଁଟା ଅଛି। ଯଦି ୱାର୍ଡ଼ ଅଛି ୱାର୍ଡ଼ ଦେବେ, GP ଯଦି ଅଛି GP ଦେବେ। ତାପରେ ଭିଲେଜ ଏରିଆ, ଭିଲେଜ ଏରିଆରେ ଭିଲେଜ ନେମ୍ଟି ଦେଇଦେବେ ଆଉ ଏରିଆ ନେମ୍ଟି ଦେବା ପାଇଁ ପଡ଼ିବ। ତାପରେ ହେଉଛି ପିନକୋଡ଼ଟି ଦେଇଦେବେ। ପିନକୋଡ଼ଟି ଦେଇ ସାରିଲା ପରେ ତାପରେ ହେଉଛି ବେନିଫିସିଆରୀ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ତ ବେନିଫିସିଆରୀ ଡିଟେଲ୍ସରେ ଫ୍ୟାମିଲି ମେମ୍ବରରେ ଯେତେ ଜଣଙ୍କ ବି ରାସନ କାର୍ଡ଼ରେ ରଖିବା ପାଇଁ ଚାହୁଁଛନ୍ତି ବା ରାସନ କାର୍ଡ଼ରେ ଯେଉଁ ଯେଉଁ ଫ୍ୟାମିଲି ମେମ୍ବର ରହିବେ, ତ ତାଙ୍କର ଏଠି ଡିଟେଲ୍ସ ଏଠି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଚାଲନ୍ତୁ, ମୁଁ ଦେଖାଉଛି କେମିତି ଫିଲ୍ଅପ୍ କରିବେ। ତ ଏଠି ଫାଷ୍ଟ ଏଠି ଫୁଲ୍ ନେମ୍ ଦେବା ପାଇଁ ପଡ଼ିବ। ଯିଏ ହେଡ଼୍ ଅଛନ୍ତି, ତ ତାଙ୍କ ନାମଟି ଏଠି ପ୍ରଥମେ ଦେଇଦେବେ। ତ ଏଠି ମୁଁ ଦେଇଦେଉଛି। ନେମ୍ଟି ଦେଇ ସାରିଲା ପରେ ତାପରେ ହେଉଛି ସେଇ ନେମ୍ଟିକୁ ପୁଣି ତଳେ ଦେବା ପାଇଁ ପଡ଼ିବ। ଆପଣ ଚାହିଁଲେ ଓଡ଼ିଆରେ ଦେଇପାରିବେ, ଚାହିଁଲେ ଇଂଲିଶରେ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ମେଲ୍ ଫିମେଲ୍ ସିଲେକ୍ଟ କରିବେ। ତାପରେ ଅଛି ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ତାଙ୍କର ଡେଟ୍ ଅଫ୍ ବାର୍ଥ ଯେଉଁଟା ବି ଅଛି ଆଧାର କାର୍ଡ଼ରେ, ସେଇ ଡେଟ୍ ଅଫ୍ ବାର୍ଥଟି ଏଠି ଦେଇଦେବେ। ଡେଟ୍ ଅଫ୍ ବାର୍ଥ ଦେଇ ସାରିଲା ପରେ ତାପରେ ଏଠି ଦେଖିପାରୁଥିବେ ରିଲେସନ୍, ତ ଏଠି ହେଡ଼୍ ଦେଇଦେବେ। ଯେହେତୁ ସେ ଫ୍ୟାମିଲି ମେମ୍ବର ହେଡ଼୍ ରହିଥାଏ, ତ ସେଠି ହେଡ଼୍ ଦେବେ। ତାପରେ ତାଙ୍କର ରିଲେସନ୍ ଯାହା ଯାହା ରହିବ ଅନ୍ୟ ଫ୍ୟାମିଲି ମେମ୍ବରଙ୍କ ସହିତ, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ଏଠି ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠି ଆଧାର କାର୍ଡ଼ ନମ୍ବରଟି ଦେଇଦେଉଛି। ଆଧାର କାର୍ଡ଼ ନମ୍ବର ଦେଇ ସାରିଲା ପରେ ତାପରେ ହେଉଛି ଫାଦର ନେମ୍ ଦେବା ପାଇଁ ପଡ଼ିବ। ତ ଏଠି ଫାଦର ନେମ୍ଟି ଦେଇଦେବେ। ଆଧାର କାର୍ଡ଼ ନମ୍ବର ଯେତେବେଳେ ଦେଇସାରିବେ, ତାପରେ ଫାଦର ନେମ୍ ଦେଇଦେବେ। ତାଙ୍କର ଫାଦର ଯିଏ ହେଡ଼୍ ଅଛନ୍ତି, ତ ତାଙ୍କର ଫାଦର ନେମ୍ କ'ଣ ସେଇଟା ଦେଇଦେବେ। ତାପରେ ହେଉଛି ବି ସେମିତି ଓଡ଼ିଆରେ ଲେଖିବା ପାଇଁ ଅଛି, ଚାହିଁଲେ ଓଡ଼ିଆରେ ବି ଲେଖିପାରିବେ, ଚାହିଁଲେ ଇଂଲିଶରେ ବି ଲେଖିପାରିବେ। ତ ସେଠି ଫାଦର ନେମ୍ଟି ଆଉ ଥରେ ଦେବା ପାଇଁ ପଡ଼ିବ। ଦେଇ ସାରିଲା ପରେ ତାପରେ ତାଙ୍କର ହଜବେଣ୍ଡ ନେମ୍ ଦେବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଏଠି ସପୋଜ ନେମ୍ ଆସିଗଲା। ତ ସପୋଜ ନେମ୍ରେ ଏଠି ତାଙ୍କ ହଜବେଣ୍ଡ ନେମ୍ଟି ଦେଇଦେବେ। ଆଉ ଯଦି ଅନମ୍ୟାରିଡ଼ ଯଦି କାହାର କରୁଛନ୍ତି, ତ ତାଙ୍କର ଫାଦର ନେମ୍ ହିଁ ଦେବେ ଆଉ ସପୋଜ ନେମ୍ ଦେବେ ନାହିଁ। ତ ଏଠି ବି ସେମିତି ଓଡ଼ିଆରେ ପୁଣି ଆଉ ଥରେ ସପୋଜ ନେମ୍ଟି ଦେଇଦେବେ। ଆଉ ମୁଁ ଏଠି ଇଂଲିଶ ଦେଇଦେଉଛି। ତ ତଳକୁ ସ୍କ୍ରଲ୍ କରିବେ, ଦେଖିପାରୁଥିବେ ଏଠି ଗୋଟେ ସ୍କ୍ରଲ୍ ଅଛି। ତ ସ୍କ୍ରଲ୍ କଲା ପରେ ସବୁ ଡିଟେଲ୍ସ ଏଠି ଦେଇପାରିବେ। ତ ଦେଖିପାରୁଥିବେ, ଏଠି ସେମିତି ଡିଟେଲ୍ସ ଦିଆହେଲା। ତାପରେ ସେ ତଳକୁ ସ୍କ୍ରଲ୍ କରିକିରି ସେ ଯେଉଁ ବାରଟି ଅଛି, ତାକୁ ସ୍କ୍ରଲ୍ କଲେ ଆର ଡିଟେଲ୍ସ ଗୁଡ଼ା ସବୁ ଆସିଯିବ। ନଚେତ ଯଦି କମ୍ପ୍ୟୁଟରରେ ଯଦି କରୁଛନ୍ତି ବା ଲାପଟପ୍ରେ କରୁଛନ୍ତି, ତ ଟ୍ୟାବ୍ ମାରିଲା ପରେ ସେ ଡିଟେଲ୍ସ ସବୁ ଆସିଯିବ। ତାପରେ ରାଇସ୍ FPS name ଏଠି ଦେବା ପାଇଁ ପଡ଼ିବ। କେଉଁ ଡିଲର ପାଖରୁ ରାସନ ନେବେ, ସେଇଟା ଦେବା ପାଇଁ ପଡ଼ିବ। ତାପରେ ଅଛି ଏଠି ଯଦି କିଛି ହ୍ୟାଣ୍ଡିକ୍ୟାପ୍ କିମ୍ବା ଅନ୍ୟ କୌଣସି ଯଦି ଡିସାବିଲିଟି ଏଇ ଟାଇପ୍ର ଯଦି କିଛି ଯଦି ସ୍ପେସିଆଲ କାଟାଗୋରୀରେ ଯାଉଛନ୍ତି, ତ ସେଠି ଅପସନ୍ ଅଛି, ଦେଇଦେବେ। ତାପରେ ହେଉଛି ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ, ଯିଏ ହେଡ଼୍ ହେଉଛନ୍ତି। ତ ଏଠି ଆମର ଜଣକ ଗୋଟେ ହିଁ ଫ୍ୟାମିଲି ମେମ୍ବର ଅଛନ୍ତି, ତ ସେଥିପାଇଁ ଜଣଙ୍କର ହିଁ ନାମ ଦିଆହେଲା। ତ ଯେମିତି ଆଡ଼୍ କରାହେଲା ଫ୍ୟାମିଲି ମେମ୍ବର ଡିଟେଲ୍ସ, ତ ଅନ୍ୟ ଫ୍ୟାମିଲି ମେମ୍ବର ଯଦି ଅଧିକା ଫ୍ୟାମିଲି ମେମ୍ବର ଅଛନ୍ତି, ତ ସେମିତି ତା ତଳକୁ ତଳ ଆପଣମାନେ ଆଡ଼୍ କରିଦେବେ। ତ ଏଠି ପ୍ରଥମେ ଦେଇଦେବେ। ତାପରେ ଏଠି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମ୍ୟାଣ୍ଡାଟୋରି ନୁହଁ, ଆପଣ ଚାହିଁଲେ ଦେଇପାରିବେ, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସବୁ ଦେଇ ସାରିଲା ପରେ ତାପରେ ଦେଖିବା ତ ଏଠି ଆକାଉଣ୍ଟ ନମ୍ବର ଦେଇଦେବେ, ବ୍ୟାଙ୍କ ନେମ୍, IFSC code, ତାପରେ ଆକାଉଣ୍ଟ ହୋଲ୍ଡର ନେମ୍ ଦେଇଦେବେ। ତାପରେ ଦେଖିବା ଗୋଟେ ବକ୍ସ ଅଛି, ବକ୍ସରେ କ୍ଲିକ୍ କରିକିରି ତାପରେ ହେଉଛି ଦେଖିବା ଗୋଟେ ସେଭ୍ ଅପସନ୍ ଅଛି, ତ ସେଭ୍ରେ ଏଠି କ୍ଲିକ୍ କରିନେଇଯିବେ। ତ ଏଠି ମୁଁ ସେଭ୍ରେ କ୍ଲିକ୍ କରିନେଇଯାଉଛି। ସେଭ୍ରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ ଲୋଡ଼ିଂ ଅଛି। ତ ବେନିଫିସିଆରୀ ଇନଫର୍ମେସନ୍ ସେଭ୍ ସକ୍ସେସଫୁଲ୍ ଆସିଗଲା। ତ ଆମର ସକ୍ସେସଫୁଲ୍ ରାସନ କାର୍ଡ଼ ଆପ୍ଲାଏ ହେଇଗଲା। ତ ନୂଆ ରାସନ କାର୍ଡ଼ ସକ୍ସେସଫୁଲ୍ ଆମର ହେଇଗଲା। ତାପରେ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ପ୍ରିଣ୍ଟ ଏକ୍ନୋଲେଜମେଣ୍ଟ ରିସିଭ୍ ଅଛି। ତ ଦେଖିପାରୁଥିବେ, ଏମିତି ଏକ୍ନୋଲେଜମେଣ୍ଟ ରିସିପ୍ଟଟି ଆସିଯିବ। ତ ୟାକୁ ପ୍ରିଣ୍ଟ କରିକିରି ରଖିପାରିବେ, ନଚେତ ୟାକୁ ସେଭ୍ କରିକି ରଖିବେ। ଆଉ ଏଇ ଏକ୍ନୋଲେଜମେଣ୍ଟ ରିସିପ୍ଟଟି ନେଇକରି ଆପଣମାନଙ୍କୁ ଆପଣଙ୍କ ବ୍ଲକ ଅଫିସକୁ ଯାଇକରି ଆପଣଙ୍କ ଯେଉଁ MI officer ଅଛନ୍ତି, ତ ତାଙ୍କ ପାଖକୁ ଯାଇକରି ଆପଣଙ୍କର ହେଉଛି KYC କରିବା ପାଇଁ ପଡ଼ିବ। ଆପଣଙ୍କର I scan କିମ୍ବା ଫିଙ୍ଗର ଦେଇକରି ଆପଣମାନେ KYC କରିକିରି ଆସିବେ। ତାପରେ ଆପଣଙ୍କର ଯଦି ସେମାନେ ଫିଜିକାଲ ଭେରିଫିକେସନ୍ ମାଗନ୍ତି ବା ଯଦି ଆପଣଙ୍କର BLW ପାଖରୁ ଭେରିଫିକେସନ୍ ମାଗନ୍ତି, ତ ସେମାନେ ଗୋଟେ ଫର୍ମ ଦେବେ। ତ ସେ ଫର୍ମଟି ନେଇକି ଆସିବା ପାଇଁ ପଡ଼ିବ ଆପଣଙ୍କର ପଞ୍ଚାୟତ ଅଫିସକୁ, ଯେଉଁଠି BLW ବା ଆପଣଙ୍କର EO ଯେଉଁ ରହୁଛନ୍ତି, ତ ତାଙ୍କ ପାଖରୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ। ଭେରିଫିକେସନ୍ କରିସାରିଲା ପରେ ପୁଣି ଆଉ ଥରେ ସେଟାକୁ ନେଇକିରି, ସେ ଫର୍ମଟି ନେଇକିରି ଆପଣମାନେ ବ୍ଲକ ଅଫିସରେ ସେଟାକୁ ଜମା କରିବା ପାଇଁ ପଡ଼ିବ। ତାପରେ ଆପଣଙ୍କର ରାସନ କାର୍ଡ଼ଟି ହେବ। ତ ଏତେ ଗଲା ଆପ୍ଲାଏ। ତ ଏବେ ଦେଖିବା ଷ୍ଟାଟସ୍ କେମିତି ଚେକ୍ କରିବେ। ତ ପୁଣି ଅନଲାଇନ୍ ସର୍ଭିସକୁ ଆସିବେ। ତାପରେ ହେଉଛି ଟ୍ରାନ୍ସପେରେନ୍ସି ପୋର୍ଟାଲ ସିଲେକ୍ଟ କରିବେ। ତାପରେ ଦେଖିବା ତଳେ ଏଠି ଅଛି ଡାଉନଲୋଡ୍ ରାସନ କାର୍ଡ଼ ଅଛି। ତ ଡାଉନଲୋଡ୍ ରାସନ କାର୍ଡ଼ରେ କ୍ଲିକ୍ କରିନେଇଯିବେ। ତ ଏଠି RC ନମ୍ବରରେ ଯେଉଁ ଏକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବରଟି ଅଛି, ତାକୁ କ୍ଲିକ୍ କରିବେ। ଡାଉନଲୋଡ୍ ରାସନ କାର୍ଡ଼ କଲେ ଦେଖିପାରୁଥିବେ ଇନଭ୍ୟାଲିଡ୍ ଆସିଯିବ। ତ ହେଉଛି ଡାଉନଲୋଡ୍ ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସିବ। ତ ଏଠି ଯେଉଁ ମୋବାଇଲ ନମ୍ବରଟି ଆପ୍ଲାଏ ଟାଇମ୍ ଦେଇଥିଲେ, ତ ସେ ମୋବାଇଲକୁ ଗୋଟେ OTP ଯିବ। ସେ OTP ଦେଲା ପରେ ଯଦି ଆପଣଙ୍କର ରାସନ କାର୍ଡ଼ଟି ହେଇଥିବ, ତ ଡାଇରେକ୍ଟ ରାସନ କାର୍ଡ଼ଟି ଡାଉନଲୋଡ୍ କରିପାରିବେ, ନଚେତ୍ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ହିଁ ଆସିବ। ଯଦି ଏକ୍ନୋଲେଜମେଣ୍ଟ ରିସିପ୍ଟ ଆସୁଛି, ତ ଆପଣଙ୍କର ରାସନ କାର୍ଡ଼ ହେଇନଥିବ। ଯଦି ରାସନ କାର୍ଡ଼ଟି ଯଦି ଆସିଯାଉଛି ବା ଶୋ ହେଇଯାଉଛି, ତ ଆପଣଙ୍କର ରାସନ କାର୍ଡ଼ଟି ସକ୍ସେସଫୁଲ୍ ହେଇଯାଇଥିବ। ତ ଇଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି କିଛି ବି ପ୍ରଶ୍ନ ଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ସରକାରୀ ଯୋଜନା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।